ମଙ୍ଗଳବାସରରେ ତାଙ୍କର ଗୋଟେ ଅଛି କାହାଣୀ ଅଛି, ସେଇ କାହାଣୀ ତ ମୁଁ ପ୍ରକାଶ କରିପାରିବିନି।
ଜୟ ମା ମଙ୍ଗଳା, ଜୟ ଜଗତ ଜନନୀ। ତୋର ଦୟାରେ ଚାଲେ ଏ ମୋ ଜୀବନୀ।
ତୋର ଚରଣରେ ମୋର ଶରଣ ମାହେ ଦୟାମୟୀ।
ଦୁଃଖ ସାଗରୁ ଉଠା ମୋତେ ତୁ ମୋ ନାଉ ହେଇ।
ତୋ ନାମ ନେଲେ ହଟେ ଭୟ, ମିଳେ ଶାନ୍ତି ଧନୀ।
ଅନ୍ଧାର ରାତିରେ ତୁ ଆଲୋକ, ଦୁର୍ବଳ।
ମୁଁ ହେଉଛି ରଞ୍ଜୁକ୍ତା ମହାପାତ୍ର, ଭୁବନେଶ୍ୱରରୁ ଆସିଛି ମାଙ୍କ ପୀଠକୁ ମାଙ୍କ ଦର୍ଶନ ପାଇଁ।
ମାନେ ଭୁବନେଶ୍ୱରରୁ କଟକ ଆସିଛନ୍ତି ମାଙ୍କ ଦର୍ଶନ?
ଆଜ୍ଞା।
ଶୀତଳ ଲାଗି କରିଛନ୍ତି, ଏ ମାନସିକଟା କାହା ପାଇଁ କରନ୍ତି ଆଉ କ'ଣ ପାଇଁ କରନ୍ତି?
ମା ମଙ୍ଗଳା ହେଉଛନ୍ତି ବାଟ ମଙ୍ଗଳା। ମାଙ୍କର ବର୍ଷକୁ ଥରେ ସେ ବାଟର ପୂଜା ପାଉଛନ୍ତି ଏବଂ ତାଙ୍କର ମହିମା ଅପୂର୍ବ କାହାଣୀ। ସେ ମାନେ ତାଙ୍କର ଗୋଟେ ଅଛି, ଚୈତ୍ର ମଙ୍ଗଳବାସରରେ ତାଙ୍କର ଗୋଟେ ଅଛି କାହାଣୀ ଅଛି, ସେଇ କାହାଣୀ ତ ମୁଁ ପ୍ରକାଶ କରିପାରିବିନି। କିନ୍ତୁ ଯେଉଁ ଦିନଠାରୁ ମାନେ ଆମର ମାଙ୍କର ବିଖ୍ୟାତ ହେଇଛି, ସେତେବେଳ ଠାରୁ ଆମେ ପୂଜା କରି ଚାଲିଛୁ। ଆଉ ସାଇ ସାଇ, ଘର ଘର, ରାସ୍ତା ରାସ୍ତାରେ ସବୁ ମାଙ୍କର ପୂଜା କରନ୍ତି।
ଭୋଗ ଲାଗି ମାଙ୍କୁ ଶୀତଳ ଲାଗି ଦିଆଯାଉଛି, କ'ଣ କ'ଣ ଭୋଗ ଦିଆଯାଏ?
ସେଥିରେ ଖଇ, କ୍ଷୀର, ନଡ଼ିଆ, କଦଳୀ, ଛେନା, ଆମ୍ବ, ଗୁଡ଼, ଯାହା ବି ଆପଣଙ୍କର ଯାହା ବି ମାଆଙ୍କୁ ଦେଇପାରିବେ, ମା ସେଥିରେ ସନ୍ତୁଷ୍ଟ। ଆପଣ ପଣା ଟିକେ, ଗୁଡ଼ ପଣା କରିକିରି ତାହିଁରେ ଖଇ ଟିକେ, ମାନେ ଉଖୁଡ଼ା ଟିକେ ପକେଇଦେଲେ ମଧ୍ୟ ମା ସନ୍ତୁଷ୍ଟ ଅଛନ୍ତି।
ସ୍ତ୍ରୀ ଲୋକଙ୍କୁ ଠିଆ କରି ତାଙ୍କ ଗୋଡ଼କୁ ହଳଦୀ ପାଣିରେ ଧୋଇ ତାଙ୍କ କାନିରେ ପୋଛିକି ଏ ଓଷାଟା କ'ଣ ପାଇଁ କରାଯାଏ?
ସେଇଟା ମୁଁ ତ ଜାଣିନି ମାଉସୀ।
ଏଟାକୁ ପନ୍ଥେଇ ପୂଜା କୁହନ୍ତି। ପିଲାଙ୍କର ଦେହ ଖରାପ ଥିଲେ ମାନସିକ କରାଯାଏ, ସେଇଥିପାଇଁ ପନ୍ଥେଇ ପୂଜା କରାଯାଏ। 7 ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ପନ୍ଥେଇ ପୂଜାଟା।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।